ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ନିକିତା, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ସକାଳୁ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ମୋ ଦେହ ଭଲ ଲାଗୁନଥିଲା। ମୋ ମୁଣ୍ଡ ବହୁତ ଜୋରେ, ଗୋଟେ ସାଇଡ଼୍ ବହୁତ ଜୋରେ ପେନ୍ ହେଉଥିଲା, ତ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ତ ସେମିତି ରହିଯାଇଥିଲି ଆଉ କିଛି ଭିଡ଼ିଓ ବି କରିନଥିଲି। ତ ରୋଷେଇ କରିକି ଖାଇକି ଶୋଇପଡ଼ିଥିଲି। ରୋଷେଇରେ ବି ଆଜି ଭାତ, ଡାଲି, ସନ୍ତୁଳା ଆଉ ଆଳୁ ଭର୍ତ୍ତା କରିଦେଇଥିଲି। ତ ଖାଇସାରିଲା ପରେ ରେଷ୍ଟ ନେଇଯାଇଥିଲି ଟିକେ, ମାନେ ମୁଣ୍ଡ ପେନ୍ଟା ଟିକେ କମିଲା। ତ ଉଠିକିରି ଘରର ସବୁ କାମ ସରିଲା, ଯେମିତି ବାସନ ଖାଇକି ଆଉ ସଫା କରିନଥିଲି, ବାସନ ସଫା କଲି, ଘର ଓଳେଇଲି, ଟିକେ ଫ୍ରେଶ୍ ହେଇକି ଆସିଲି। ମୁଁ କହିଲି ସକାଳୁ ଯେହେତୁ ବ୍ଲଗ୍ସ କରିନି କିଛି, ତ ଏବେ ଟାଇମ୍ ଆସିକି ହେଲାଣି 5ଟା, ସବୁ କାମ ସରିଗଲାଣି ଘରର। ଭାବିଲି କିଛି ଆପଣଙ୍କ ସହିତ ଟିକେ କଥା ହେଇଯିବି, ସାଙ୍ଗମାନଙ୍କ ସହିତ। ସକାଳୁ କିଛି ବି କରିନି। ଚାଲନ୍ତୁ ଦେଖିବା। କ୍ଷୀର ବସେଇ ଦେଇଛି, ଟିକେ କ୍ଷୀର ବସେଇ ଦେଇଥିଲି। ଏମିତିକା ମାନେ ମୁଣ୍ଡ ପେନ୍ ହେଲେ ନା କିଛି ବି କରିବାକୁ ଇଚ୍ଛା ହେଉନି। ମୁଣ୍ଡ ପେନ୍ କ'ଣ, ଦେହ ତ ଭଲ ଲାଗିଲେ କିଛି ବି କେଉଁ କାମ ବି କରିବାକୁ ତ ଇଚ୍ଛା ହୁଏନି ନା। ତ ବି ମୁଁ ବି କିଛି ବି କରିନଥିଲି। ଆଉ ସାନ ପୁଅ ଶୋଇଛି, ବଡ଼ ପୁଅ ବାହାରେ ତାର ଖେଳୁଛି। ଆପଣ ସେପଟେ କେମିତି ଗରମ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆମର ଏଇପଟେ ତ ବ୍ରହ୍ମପୁର ସାଇଡ଼୍ରେ ବହୁତ ଗରମ ପଡ଼ିଲାଣି, ଏପଟୁ ହିଁ ବହୁତ ଗରମ ଲାଗିଲାଣି। ଦେଖିପାରୁଛି ମୋ ଫେସ୍ରେ କେତେ ଝାଳ। ବାହାରେ ବି ବହୁତ ଖରା ହେଉଥିଲା, ଏ 5ଟା ପର୍ଯ୍ୟନ୍ତ ବି ଖରା ରହୁଛି। ଏ ବର୍ଷ ବହୁତ ଖରା ବି ଜଣାପଡ଼ୁଛି ହେବ, ଏବେଠୁ ଏତେ ଜୋର ଗରମ। କାଲି କିନ୍ତୁ କ୍ଲାଇମେଟ୍ଟା ଟିକେ ଥଣ୍ଡା ଥିଲା, ଭଲ ଲାଗୁଥିଲା। ଆଜି ଆଉ ପବନ ଫବନ ବି ହେଉନି, ବହୁତ ଗରମ ଲାଗୁଛି, ବିରକ୍ତ ଲାଗୁଛି ପୁରା, କିଛି କାମ ହିଁ କରିବାକୁ ଇଚ୍ଛା ହେଉନି। ଆଜି ଗୁରୁବାର ନା, ଭାବୁଛି କାମ ତ ସରିଗଲାଣି, ସନ୍ଧ୍ୟା ଦେଇଦେବି। ଆମ ଘର ପାଖରେ ସାଇ ମନ୍ଦିର ଅଛି, ଭାବୁଛି ଯିବି ସାଇ ମନ୍ଦିର ଟିକେ, ସାଇବାବାଙ୍କୁ ଟିକେ ଦର୍ଶନ କରିକି ଆସିବି, ଭଲ ଲାଗିବ। ଆଜି ମୋର ସେକେଣ୍ଡ ବ୍ଲଗ୍ସ। ବହୁତ ନର୍ଭସ୍ ତ ଲାଗୁଛି, ଦେଖାଯାଉ ଆଗକୁ ଆଗକୁ ମାନେ ନର୍ଭସ୍ଟା ଟିକେ କମିବ। ଆଉ ଫାଷ୍ଟ ଫାଷ୍ଟ କରୁଛି ନା ଭିଡ଼ିଓ, ତ ନର୍ଭସ୍ ଲାଗୁଛି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ ନା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ କରୁଛି ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥାଏ ନା ମୋର, please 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 like, share, comment କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଲାଇକ୍ କରିଦେବେ। ଯେତିକି ଯାହା ବି ମୋର ଯଦି କିଛି ଭିଡ଼ିଓରେ ଭୁଲ ରହିଯାଉଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିବି କହିବେ, ମୁଁ ଭୁଲ ସୁଧାରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ସାଙ୍ଗମାନେ, ମୁଁ ପୁଅକୁ ଟିକେ ଖାଇବାକୁ ଦେଇଦିଏ, ଖାଇବାକୁ ଦେଲା ପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ପୁଅକୁ କ୍ଷୀର ବିସ୍କେଟ୍ ଦେଇଦେଲି, ସେ ତାର ଖାଉଛି। ଆଜି ହିଁ ସେ ଶୋଇଥିଲା କେମିତି ମୁଁ ବି ଜାଣିନି। ମୋର ମୁଣ୍ଡ ପେନ୍ ହେଉଛି କହିଲେ ନା ଆପଣ, ମୁଁ ସେପଟେ ଶୋଇପଡ଼ିଛି, ସେପଟ ରୁମ୍ରେ ଶୋଇଛି। ଆଜି କେମିତି ଶୋଇଛି? ଆଜି କେମିତିରେ ଶୋଇପଡ଼ିଲୁ? ଆଜି କେମିତି ଶୋଇପଡ଼ିଲୁ?
ମତେ ନିଦ ଲାଗିଲା।
ଆଜି କେମିତି ନିଦ ଲାଗିଲା ତୋତେ? ହୋମୱାର୍କ ସବୁ କଲୁ? ବାପା କହିଲେ? ହଁ ସାଙ୍ଗମାନେ, ତାକୁ ହୋମୱାର୍କ କୁହାହେଲା ତ ତାକୁ ନିଦ ଲାଗିଲା, ସେଥିଲାଗି ସେ ଶୋଇପଡ଼ିଲା। ଆଉ ଖାଇଦେ, କ୍ଷୀର ବିସ୍କେଟ୍ ଖାଇଦେ। ହେଲେ କ୍ଷୀର ବିସ୍କେଟ୍ ଖାଇକି ଏବେ କ'ଣ କରୁ ଖାଇସାରିଲା ପରେ?
ହୋମୱାର୍କ ଲେଖେ।
ଲେଖୁ ତ? ଆଉ ଦେଖିବା ଲେଖୁଛୁ କି ନାହିଁ। ତ ଶୁଣେ, ଜଲ୍ଦି ଜଲ୍ଦି ଲେଖିଦେବୁ ଯଦି, ଜଲ୍ଦି ଜଲ୍ଦି ଲେଖିଦେଲେ ମନ୍ଦିର ଯିବା, ସାଇ ମନ୍ଦିର ଯିବା। ଆଜି ଗୁରୁବାର ନା, ତ ଭାବୁଛି ସାଇ ମନ୍ଦିର ଟିକେ ଯିବା, ଆଳତି କରିକି ଆସିବା, ଆଳତି ଦେଖିବା ଟିକେ ଯିବା ନା? ତେବେ ଖାଇଲା ପରେ ଲେଖିଦେବୁ ନା? ହୁଁ, ଫଟାଫଟ ଲେଖିଦେବୁ, ବାପାକୁ ଆସିଲେ ଦେଖେଇଦେବୁ ହୋମୱାର୍କ।
ଟିକୁକୁ ଉଠେଇବା, ସାଇ ମନ୍ଦିର ଯିବା। କ'ଣ କହୁଛୁ? ଯିବା, ଆଳତି ସରିଲେ ଆସିବା। ସମସ୍ତଙ୍କୁ କହିଦେ ଗୁଡ୍ ଇଭିନିଂ। ରଖ, ଖାଇସାର, ଖାଇସାର। କହିଦେ ସମସ୍ତେ।
Good evening.
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
କେମିତି କ'ଣ, କେମିତି ଅଛନ୍ତି?
କେମିତି ଅଛନ୍ତି?
ହୁଁ, କହିଦେ, କହ, ସାଙ୍ଗମାନେ ଭଲ ଅଛନ୍ତି?
ସାଙ୍ଗମାନେ ଭଲ ଅଛନ୍ତି?
କହିଦେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ,
ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ତାହେଲେ କମେଣ୍ଟ କରିଦେବେ।
କମେଣ୍ଟ କରିଦେବେ।
ଆଉ ତାକୁ ସବସ୍କ୍ରାଇବ୍ କରିବାର ଆସୁନି, ସେଥିଲାଗି ସିଏ କହୁଛି କ'ଣ କହୁଛ ମୁଁ କହିପାରୁନି, ସବସ୍କ୍ରାଇବ୍ କହିପାରୁନି। ତୁ କେଉଁ କ୍ଲାସ୍ରେ ପଢ଼ୁଛୁ ସାଙ୍ଗମାନଙ୍କୁ କହିଥିଲୁ। ଏବେ ତୋର ୱାନ୍ କ୍ଲାସ୍ ସରିଲା, ଏବେ ଷ୍ଟାଣ୍ଡାର୍ଡ଼ ୱାନ୍। ତ ଆଜି ତାର ରେଜଲ୍ଟ ବି ୱାନ୍ କ୍ଲାସ୍ର ବାହାରିଲା, ବେଷ୍ଟ କରିଛି ରେଜଲ୍ଟ। ତ ସ୍କୁଲ ମିସ୍ କହିଲେ ବେଷ୍ଟ ଷ୍ଟୁଡ଼େଣ୍ଟ। ତ ତାକୁ ଆମେ ଆକ୍ଚୁଆଲି ତାକୁ ଆମେ ଯେଉଁ ସ୍କୁଲରେ ପଢ଼ଉଥିଲୁ, ଆମ ଘରଠୁ ସ୍କୁଲ ବହୁତ ଦୂର ହେଇଯାଉଛି, ତ ତାକୁ ଆମେ କାଢ଼ିଦେବୁ। ମାନେ ସେଇଠୁ କାଢ଼ିକି ଆମ ଘର ପାଖରେ ହିଁ ସ୍କୁଲ ଅଛି, ତ ତାକୁ ସେଇଠି ଆଡ଼ମିସନ୍ କରିବୁ। ତ ଆଜି ମ୍ୟାଡ଼ାମ୍ ତାଙ୍କର କହୁଥିଲେ କ'ଣ ପାଇଁ ସାର୍ କାଢ଼ିବେ, ତା ପାପା ଯାଇଥିଲେ ସ୍କୁଲକୁ, କହୁଥିଲେ କ'ଣ ପାଇଁ ସାର୍ କାଢ଼ିବେ, ସିଏ ତ ସ୍କୁଲର ବେଷ୍ଟ ଷ୍ଟୁଡ଼େଣ୍ଟ ଥିଲା, ଭଲ ପାଠ ବି ପଢ଼ୁଥିଲା, ଆଉ କାଢ଼ିଦେବେ। ତା ପାପା କହିଲେ ନାଇଁ, ଆକ୍ଚୁଆଲି ଆମ ଘରଠୁ ତ ଦୂର ହେଇଯାଉଛି ନା, ନେବା ଆଣିବା ପାଇଁ କେହି ବି ନାହାନ୍ତି, ତ ଘର ପାଖରେ ସ୍କୁଲ ଅଛି, ସେଇଠି ଜଏନ୍ କରିଦେବୁ। ତ 96% ଆଣିଛି, ଏବେ ଟୁ କ୍ଲାସ୍ ହେବ। ତ ଭଲ ପାଠ ପଢ଼ୁଛି, କିନ୍ତୁ ଟିକେ ଟିକେ ଆଳୁ ଦୋଷ ରହିଯାଉଛି, କଥା ଶୁଣୁନି, ଟିକେ ଦୁଷ୍ଟ ହେଉଛି। ପାଠ ଠିକ୍ଠାକ୍ ପଢ଼ୁଛି, ଦେଖାଯିବ ଆଗକୁ କ'ଣ ହେଉଛି। ହଉ ସାଙ୍ଗମାନେ, ସିଏ ପୁଅ ଖାଉ, ମୁଁ ମନ୍ଦିର ଗଲା ଟାଇମ୍ରେ ଆପଣଙ୍କ ସହିତ କଥା ହେଉଛି, ରହୁଛି। ଏବେ ଯାଇକି ମନ୍ଦିର ପଳେଇ ଆସିଲୁ। ମନ୍ଦିର 108 ଆଳତି ବାବାଙ୍କର ହେଲା, ଦେଖିଲୁ, ଶାନ୍ତି ଲାଗିଲା। ତ ମନ୍ଦିର ଯାଇକି ପଳେଇ ଆସିଲୁ। ଟାଇମ୍ ଆସିଗଲାଣି 8:30। ତ ରୋଷେଇ ଭାତ, ଡାଲି, ସନ୍ତୁଳା ଅଛି, ତ ରୁଟି ଆଉ କ'ଣ ଟିକେ କରିଦେବି। ହବି ବି ଅଫିସରୁ ପଳେଇ ଆସିଲେଣି, ସେ କ'ଣ ମାର୍କେଟ ଯାଇଛନ୍ତି କ'ଣ ରାସନ ଆଣିବା ପାଇଁ। ଏଇଠି ରହିଲା ପୁଅ, ମନ୍ଦିର ଯାଇଥିଲୁ। ଏଇଠି ରହିଲା ସାନ, ହାଇ କରିଦେ। ମାନେ ଆଳତି ନା 6:30ରୁ ପୁରା 8ଟା ଯାଏଁ ହେଉଛି ଆଳତି। ତ ଇଏ ପୁରା ବିରକ୍ତ, ଚାଲେ ମାମା ଘରକୁ ପଳେଇବା, ଘରକୁ ପଳେଇବା। ତ 108 ଆଳତି ଦେଖିଲି ବାବାଙ୍କର, ଭଲ ଲାଗିଲା, ପୁରା ଶାନ୍ତି ଲାଗିଲା। ସରିଲା, ଭୋଗ ପ୍ରସାଦ ବାଣ୍ଟୁଛନ୍ତି, ତ ପ୍ରସାଦ ଖାଇଲୁ, ଘରକୁ ପଳେଇ ଆସିଲୁ। ତ ଆଜି ପାଇଁ ସାଙ୍ଗମାନେ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓରେ କିଛି ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ସାଙ୍ଗମାନେ। କହିଦେ ଆଦି।
Good night, friend. Mama, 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 good
ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍, ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ମୁଁ ପୁଣି ଥରେ କହୁଛି, ଆପଣମାନେ ଯଦି ନ୍ୟୁ ଅଛନ୍ତି, ନୂଆ ଅଛନ୍ତି ମୋ ଭିଡ଼ିଓରେ, ମାନେ ମୋ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛୁ। Good night, bye, all of you, love you କହିଦେ, ବାଏ କରିଦେ।
Bye bye.
Tiku, bye କରିଦେ।
Bye.
I love you କହିଦେ।
I do.
Good night କହିଦେ।
Good night.
Okay ସାଙ୍ଗମାନେ, ରହୁଛୁ।
Okay.
Bye, ଦେଖିବା, ମିଶିବା ନେକ୍ସଟ ଭିଡ଼ିଓରେ।
Okay. Okay.
ରହୁଛୁ, ବାଏ, ଟେକ୍ କେୟାର।